ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଆଜି କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଗଣେଶ ପୂଜା ପାଳନ କରାଯାଉଛି। ପ୍ରତ୍ୟେକ ଘରେ ଆନନ୍ଦ ଉଲ୍ଲାସର ସହିତ ଗଣେଶ ଚତୁର୍ଥୀ ପାଳନ କରାଯାଉଛି। ସମସ୍ତ ବିଘ୍ନକୁ ହରଣ କରନ୍ତି ବୋଲି ସେ ବିଘ୍ନହର୍ତ୍ତା। ଆସନ୍ତୁ ସେଇ ଗୌରୀନନ୍ଦନଙ୍କ ପଦବନ୍ଦନା କରି ତାଙ୍କ ବିଷୟରେ ଏକ ଅନନ୍ୟ କାହାଣୀ ଶୁଣିବା। ଏହି କାହାଣୀ ମହାରାଷ୍ଟ୍ର ଭଳି ରାଜ୍ୟର ନୁହଁ, ଯେଉଁଠାରେ ଗଣେଶ ପୂଜା ପ୍ରସିଦ୍ଧ। ଏହି କାହାଣୀଟି ହେଉଛି ଓଡ଼ିଶାର ପବିତ୍ର ସ୍ଥାନ ଜଗନ୍ନାଥ ଧାମ ପୁରୀର। ବଡ଼ ଦେଉଳର ବେଢ଼ାରେ ବହୁତ ଦେବାଦେବୀ ପୂଜା ପାଆନ୍ତି। କ'ଣ ଆପଣ ଜାଣନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରାୟତଃ 45ଟି ଗଣେଶଙ୍କର ପ୍ରତିମା ରହିଛି। ଭିତର ବେଢ଼ାରେ 23ଟି ପ୍ରତିମା ଥିଲାବେଳେ ବାହାର ବେଢ଼ାରେ 22ଟି ପ୍ରତିମା ରହିଛି। କିନ୍ତୁ ସେଇ 45ଟି ପ୍ରତିମାଙ୍କ ମଧ୍ୟରୁ ଆମେ ଆସନ୍ତୁ ଆଜି ଜାଣିବା କାଞ୍ଚି ଗଣେଶ ବା ଭଣ୍ଡ ଗଣେଶଙ୍କ ବିଷୟରେ। ତାମିଲନାଡ଼ୁର କାଞ୍ଚିପୁରମ ମନ୍ଦିରରୁ ଏହି ପ୍ରତିମାଟି ଆସିଥିଲା। ଏ କାହାଣୀ ବିଶ୍ୱାସ, ଭକ୍ତି, ଯୁଦ୍ଧ ଏବଂ ପ୍ରେମର। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ୱେତପଦ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଏହି କାହାଣୀ ଆରମ୍ଭ ହୋଇଥିଲା 15 ସେଞ୍ଚୁରୀ ସମୟରେ। ସେତେବେଳେ ପୁରୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଅଭିରାୟ ବୌଦ୍ଧ ଭୈରବ ଅନିକରଣ ରାଉତରାୟ ଦୁଃସ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ବୀରାଧିବୀରବର ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ। ଶ୍ରୀ ପୁରୁଷୋତ୍ତମ ଦେବ କୌଣସି ଏକ ରାଜ୍ୟ ଜୟ କରିସାରି ଦାକ୍ଷିଣାତ୍ୟ ଦେଇ ଓଡ଼ିଶା ଫେରୁଥିଲେ। ସେହି ସମୟରେ କାବେରୀ ନଦୀର ତଟରେ ସେ ଏକ ସୁନ୍ଦରୀ କନ୍ୟାକୁ ଦେଖିଥିଲେ। ସେ କନ୍ୟା ଆଉ କେହି ନଥିଲେ, ସେ ଥିଲେ କାଞ୍ଚି ମହାରାଜା ସାଲ୍ୱ ନରସିଂହଙ୍କର କନ୍ୟା ପଦ୍ମାବତୀ। ଏବଂ ପ୍ରଥମ ଦେଖାରୁ ହିଁ ସେ ତାଙ୍କ ହୃଦୟ ପଦ୍ମାବତୀଙ୍କୁ ଦେଇଥିଲେ। ପରବର୍ତ୍ତୀ ସମୟରେ ପୁରୀ ଗଜପତି ଶ୍ରୀ ପୁରୁଷୋତ୍ତମ ଦେବ ବିବାହର ପ୍ରସ୍ତାବ କାଞ୍ଚି ମହାରାଜାଙ୍କ ପାଖକୁ ପଠାଇଥିଲେ ଏବଂ ସେ ପ୍ରସ୍ତାବରେ ରାଜି ମଧ୍ୟ ହୋଇଥିଲେ ସାଲ୍ୱ ନରସିଂହ। ସାଲ୍ୱ ନରସିଂହ ତାଙ୍କ ମନ୍ତ୍ରୀଙ୍କୁ ପୁରୀ ପଠାଇଥିଲେ। ଭବିଷ୍ୟତରେ ହେବାକୁ ଯାଉଥିବା ସାଲ୍ୱ ନରସିଂହ ଜ୍ୱାଇଁଙ୍କର ଆଚାର ବ୍ୟବହାର ବିଷୟରେ ଜାଣିବା ପାଇଁ ମନ୍ତ୍ରୀଙ୍କୁ ପୁରୀ ପଠାଇଥିଲେ। ସେହି ସମୟରେ ପୁରୀରେ ରଥଯାତ୍ରା ଚାଲିଥିଲା ଏବଂ ବଡ଼ ଆନନ୍ଦର ସହିତ ସବୁ ଲୋକ ସମାଗମ ହୋଇଥିଲେ ଏବଂ ରଥଯାତ୍ରାର ପବିତ୍ର ଉତ୍ସବରେ ସାଲ୍ୱ ନରସିଂହଙ୍କର ମନ୍ତ୍ରୀ ମଧ୍ୟ ସମ୍ମିଳିତ ହୋଇଥିଲେ ଏବଂ ଆନନ୍ଦର ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରୁଥିଲେ। ସେହି ସମୟରେ ଆରମ୍ଭ ହୋଇଥିଲା ଛେରା ପହଁରା ନୀତି। ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ରଥ ଉପରେ ଚଢ଼ି ଛେରା ପହଁରା ନୀତି ଆରମ୍ଭ କଲେ। ମନ୍ତ୍ରୀ ଏହା ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲେ, କାରଣ ଏତେ ବଡ଼ ରାଜା, ଏତେ ବଡ଼ ଗଜପତି ପୁଣି ଛେରା ପହଁରା କରୁଛନ୍ତି। ଯାହା ଚଣ୍ଡାଳମାନଙ୍କର କାର୍ଯ୍ୟ ତାହା ରାଜା କରୁଛନ୍ତି, ପୁରୀର ଗଜପତି କରୁଛନ୍ତି, ପୁଣି ଏତେ ଲୋକଙ୍କ ଆଗରେ। ତାହା ଦେଖି ମନ୍ତ୍ରୀ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ସାଲ୍ୱ ନରସିଂହଙ୍କର ଆଗରେ ଯାଇ କହିଲେ। ସାଲ୍ୱ ନରସିଂହ ମଧ୍ୟ ଏହି ନୀତିର ବିଶେଷତ୍ୱ ନ ଜାଣିପାରି ପଦ୍ମାବତୀଙ୍କ ପାଇଁ ଆସିଥିବା ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ ବୋଲି ସମ୍ବୋଧନ କରିଥିଲେ, ଯାହା ଗଜପତିଙ୍କର ଅପମାନ ସହ ମହାପ୍ରଭୁଙ୍କ ରୀତିନୀତିର ମଧ୍ୟ ଅପମାନ ଥିଲା। ସେଥିପାଇଁ ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ସାଲ୍ୱ ନରସିଂହଙ୍କର ଯୁଦ୍ଧର ସର୍ତ୍ତ ମଧ୍ୟ କିଛି ରହିଥିଲା। ସର୍ତ୍ତଟି ଏହା ଥିଲା, ଯଦି ସାଲ୍ୱ ନରସିଂହ ଜିତନ୍ତି ତେବେ ପୁରୀର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ କାଞ୍ଚି ନେଇଯିବେ ଏବଂ କାଞ୍ଚିର ଇଷ୍ଟ ଦେବତା ଶ୍ରୀ ଗଣେଶଙ୍କର ପଛ ଭାଗରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇବେ। ଯଦି ପୁରୀ ରାଜା ଜିତନ୍ତି ତେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପଛ ଭାଗରେ କାଞ୍ଚିର ଇଷ୍ଟ ଦେବତା ଶ୍ରୀ ଗଣେଶ ପୂଜା ପାଇବେ। ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧର ପ୍ରଥମାର୍ଦ୍ଧରେ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ହାରିବା ପ୍ରାୟ ହୋଇଯାଇଥିଲେ। ଠିକ୍ ସେହି ସମୟରେ ଶ୍ରୀ ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କୁ ସ୍ମରଣ କରି ବହୁତ ପ୍ରାର୍ଥନା କରିଥିଲେ ଏବଂ ଯେତେବେଳେ ଦ୍ୱିତୀୟ ଥର ଯୁଦ୍ଧ ଘୋଷଣା କରିଥିଲେ ପୁରୀ ଗଜପତି, ସେତେବେଳେ ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ସୈନିକ ବେଶରେ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ। ଦୁଇ ଭାଇ ଜଗା ଓ ବଳିଆ ସୈନିକ ବେଶରେ ଧଳା ଓ କଳା ଘୋଡ଼ା ଚଢ଼ି ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ। ବୈଶାଖ ଗ୍ରୀଷ୍ମ ମାସ ଥିବାରୁ ଚିଲିକା ହ୍ରଦ ପାର ହେବା ସମୟରେ ଦୁଇ ଭାଇଙ୍କୁ ବହୁତ ଶୋଷ ଲାଗିଥିଲା ବାଟରେ।
ସେହି ସ୍ଥାନରେ ଦହି, କ୍ଷୀର, ଲବଣୀ ଇତ୍ୟାଦି ବିକୁଥିବା ମାଣିକ ଗଉଡ଼ୁଣୀ ପାଖରେ ରହି ଦହି ପିଇଲେ ଦି ଭାଇ। କିନ୍ତୁ ପାଖରେ ଟଙ୍କା ନଥିଲା, ମାନେ ସେତେବେଳେ କଉଡ଼ି ହିଁ ଚାଲୁଥିଲା, ତାଙ୍କ ପାଖରେ କଉଡ଼ି ନଥିଲା। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ହାତରୁ ସ୍ୱର୍ଣ୍ଣ ମୁଦି କାଢ଼ି ଗଉଡ଼ୁଣୀ ହାତରେ ଦେଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗଉଡ଼ୁଣୀକୁ ଏକଥା ମଧ୍ୟ କହିଥିଲେ କି ଏଇ ରାସ୍ତା ଦେଇ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ଫେରିବେ, ସେହି ସମୟରେ ତୁ ଏଇ ସ୍ୱର୍ଣ୍ଣମୁଦିକୁ ଦେଖାଇବୁ ଏବଂ ତାଙ୍କଠାରୁ ଆମ ଦୁଇ ଭାଇଙ୍କର ଦହିର ମୂଲ୍ୟ ନେଇଯିବୁ। ଏବଂ ତାହା ମଧ୍ୟ ହେଲା। ଯେତେବେଳେ ପୁରୀ ଗଜପତି କାଞ୍ଚି ବିଜୟ କରି ସେହି ରାସ୍ତା ଦେଇ ପୁରୀ ଫେରୁଥିଲେ, ସେହି ସମୟରେ ଗଉଡ଼ୁଣୀ ତାଙ୍କୁ ଅଟକାଇ ଦେଇଥିଲା ଏବଂ ତାଙ୍କଠାରୁ ପଇସା ମୂଲ୍ୟ ମାଗିଥିଲା ଆଉ ତାପରେ ସ୍ୱର୍ଣ୍ଣମୁଦି ଦେଖାଇଥିଲା। ସେ ସ୍ୱର୍ଣ୍ଣମୁଦି ଦେଖି ସାରିଲା ପରେ ରାଜା ଜାଣି ଦେଇଥିଲେ କି ଏହା ମହାପ୍ରଭୁଙ୍କର ଏବଂ ଯୁଦ୍ଧକ୍ଷେତ୍ରକୁ ମହାପ୍ରଭୁ ଯାଇଥିବାର ଏ କଥା ଶୁଣି ରାଜା ବହୁତ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଗଜପତି ଗଉଡ଼ୁଣୀର ପ୍ରାପ୍ୟ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ମହାରାଜାଙ୍କର ପଦ୍ମାବତୀ ସହ ବିବାହର ମଧ୍ୟ ହେଲା। ଗଜପତି ମହାରାଜ ଯେତେବେଳେ କାଞ୍ଚି ବିଜୟ କରି ଆସିଥିଲେ, ସେତେବେଳେ ସେ ସାଙ୍ଗରେ ଇଷ୍ଟ ଦେବତା ଗଣେଶଙ୍କୁ ନିଜ ସାଙ୍ଗରେ ଆଣିଥିଲେ। କେବଳ ଗଣେଶ ନୁହନ୍ତି, କନକ ଦୁର୍ଗାଙ୍କୁ ମଧ୍ୟ ଆଣିଥିଲେ, ଭବତାରିଣୀକୁ ଆଣିଥିଲେ, ଅନ୍ୟ କିଛି ଦେବାଦେବୀଙ୍କୁ ମଧ୍ୟ ସାଙ୍ଗରେ ଆଣିଥିଲେ। କିନ୍ତୁ କାଞ୍ଚିର ଇଷ୍ଟ ଦେବତା ଗଣେଶଙ୍କୁ ସେ ବିଜୟର ପ୍ରତୀକ ଭାବେ ପୁରୀ ଆଣିଥିଲେ। କାଞ୍ଚି ଗଣେଶଙ୍କର ପ୍ରତିମାଟି ବ୍ଲାକ୍ କ୍ଲୋରାଇଡ଼୍ରେ ନିର୍ମିତ। ଏହି ଦିବ୍ୟ ପ୍ରତିମାରେ ପ୍ରଭୁ ଶ୍ରୀ ଗଣେଶଙ୍କର ଚାରୋଟି ହସ୍ତ ରହିଛି। ଉପର ଡାହାଣ ହସ୍ତରେ ନିଜର ଏକ ଭଙ୍ଗା ଦାନ୍ତ, ତଳ ଡାହାଣ ହସ୍ତରେ ଜପମାଳା, ଉପର ବାମ ହସ୍ତରେ ପର୍ଶୁ ଏବଂ ତଳ ବାମ ହସ୍ତରେ ରିଦ୍ଧି ଦେବୀଙ୍କୁ ଧାରଣ କରିଛନ୍ତି। କାଞ୍ଚି ଗଣେଶ ବା ଭଣ୍ଡ ଗଣେଶଙ୍କର ସେବକଙ୍କୁ ଭିତରଚ୍ଛ ସେବକ ଏବଂ ନଟ ଗଣେଶଙ୍କର ସେବକଙ୍କୁ ତଳୁଚ୍ଛ ସେବକ ବୋଲି ପୁରୀରେ କହିଥାନ୍ତି। ଏ ହେଉଛି କାଞ୍ଚି ଗଣେଶ ବା ପ୍ରଭୁ ଭଣ୍ଡ ଗଣେଶଙ୍କର କାହାଣୀ, ଯାହା ମୁଁ ଆପଣଙ୍କୁ ସଂକ୍ଷେପରେ କହିବା ପାଇଁ ଚେଷ୍ଟା କରିଛି। ଆଜିର ଆଧୁନିକ ସମାଜରେ ଆମେ ଆନନ୍ଦର ସହ ଗଣେଶଙ୍କର ପୂଜା ଅର୍ଚ୍ଚନା କରୁଛେ, କିନ୍ତୁ କେତେକ ସ୍ଥାନରେ ଏହା କେବଳ ସୋ ପାଲଟିଛି। ସୋସିଆଲ ମିଡ଼ିଆର ଭ୍ୟୁଜ୍ ଏବଂ ଲାଇକ୍ସ ପାଇଁ ଆମେ ଭଗବାନଙ୍କର ପ୍ରତିମାକୁ ବିଭିନ୍ନ ଅସଙ୍ଗତ ଆକୃତି ଦେଉଛେ। କେତେକ ଗଣେଶଙ୍କର ପୂଜା ମଣ୍ଡପରେ ଭକ୍ତି ସଙ୍ଗୀତକୁ ବାଦ ଦେଇ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ଡିଜେ ଆଦି ଅସଙ୍ଗତ ଗୀତକୁ ପରିବେଷଣ କରାଯାଉଛି। କେତେକ ସ୍ଥାନରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତିକୁ ବିନା ରୀତିନୀତିରେ ବିସର୍ଜନ କରିବା ସମୟରେ ନାଳ ନର୍ଦ୍ଦମା ଇତ୍ୟାଦିରେ ଫିଙ୍ଗି ଦିଆଯାଉଛି। ଶେଷରେ ମୁଁ ଏହା କହିବା ପାଇଁ ଚାହିଁବି, ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣମାନେ ଇକୋ ଫ୍ରେଣ୍ଡଲି ଗଣେଶ ବ୍ୟବହାର କରନ୍ତୁ। ମାର୍କେଟରେ ଆଭେଲେବୁଲ୍ ମଧ୍ୟ ରହୁଛି। କେମିକାଲ ୟୁଜ୍ଡ ଆଇଡ଼ଲକୁ ବ୍ୟବହାର କରନ୍ତୁ ନାହିଁ ଏବଂ କେବଳ ସୋସିଆଲ ମିଡ଼ିଆର ଲାଇକ୍ ଏବଂ ଭ୍ୟୁଜ୍ ପାଇଁ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ନାହିଁ। ଭଗବାନଙ୍କୁ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିର ସହ ଆରାଧନା କରନ୍ତୁ। ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ରହିଲି। ଜୟ ଜଗନ୍ନାଥ।